So hello dear students and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତ ଚାଲନ୍ତୁ, ଆଜିର ଏଇ ଛୋଟିଆ ଭିଡ଼ିଓଟିରେ ଆମେ ଡିସ୍କସନ୍ କରିବା ପିଲାମାନେ ଟାଇପ୍ସ ଅଫ୍ ନାଉନ୍ ବିଷୟରେ। ଆପଣମାନେ ପ୍ରଥମେ ଜାଣିଥିବେ ନାଉନ୍ କ'ଣ। ତ ନାଉନ୍କୁ ପିଲାମାନେ ଓଡ଼ିଆରେ ବିଶେଷ୍ୟ ପଦ ବୋଲି କୁହାଯାଇଥାଏ। A noun is a word used as the name of a person, place or thing or object. ଅର୍ଥାତ୍ ଯେ ଯେଉଁ ପଦଟି ଆପଣଙ୍କର କୌଣସି ବ୍ୟକ୍ତି, ସ୍ଥାନ ବା ଜିନିଷର ନାମକୁ ବୁଝାଇଥାଏ, ତାକୁ ଆମେ ବିଶେଷ୍ୟ ପଦ ବୋଲି କହିଛନ୍ତି। ଏଇଟା ଆପଣ ଜାଣିଛନ୍ତି। ତ ବେସିକାଲି ଚାଲନ୍ତୁ ବଡ଼ ଡିସ୍କସନ୍ କରିବା କେତେ ପ୍ରକାରର ରହିଥାଏ ଆପଣଙ୍କର ନାଉନ୍। ତ ବିଶେଷ କରି ପିଲାମାନେ, ଆପଣ ନାଉନ୍କୁ ଯଦି ଡିଭାଇଡ଼ କରିବେ, ନାଉନ୍ ହେଉଛି ପିଲାମାନେ ପାଞ୍ଚ ପ୍ରକାର। କ'ଣ ସେଗୁଡ଼ିକ? ଫାର୍ଷ୍ଟ ଆସୁଛି ପିଲାମାନେ ଆପଣଙ୍କର ପ୍ରପର ନାଉନ୍ ବା ଯାହାକୁ କହୁଛନ୍ତି ନାମବାଚକ ବିଶେଷ୍ୟ। ପ୍ରପର ନାଉନ୍ କ'ଣ? The name of a particular person or place, ତାକୁ ଆପଣ କହୁଛନ୍ତି ପ୍ରପର ନାଉନ୍। ଅର୍ଥାତ୍ ଯେଉଁ ନାଉନ୍ଟି ଆପଣଙ୍କର ଗୋଟେ ପର୍ଟିକୁଲାର, ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ବା ବ୍ୟକ୍ତିର ନାମକୁ ସୂଚାଇଥାଏ, ତାକୁ ଆପଣ ପ୍ରପର ନାଉନ୍ ବା ନାମବାଚକ ବିଶେଷ୍ୟ ବୋଲି କହିବେ। It always begins with a capital letter. ଏବଂ ମନେ ରଖନ୍ତୁ, ସବୁଗୁଡ଼ାକ ପ୍ରପର ନାଉନ୍ ଗୁଡ଼ିକ ଆପଣଙ୍କର ସବୁବେଳେ କ୍ୟାପିଟାଲ ଲେଟର୍ ହିଁ ଷ୍ଟାର୍ଟ ହେଇଥାଏ। ଆମେ ଯେତେଗୁଡ଼ିଏ ନାଁ ସବୁ ଲେଖନ୍ତି, ସ୍ଥାନର ନାଁ ହେଉ କି ଆପଣଙ୍କ କୌଣସି ବ୍ୟକ୍ତିଙ୍କ ନାଁ ହେଉ, ସବୁ କ୍ୟାପିଟାଲ ଲେଟର୍ରୁ ଷ୍ଟାର୍ଟ କରିଥାନ୍ତି। ତେଣୁ ଏ ସବୁ ହେଉଛି ଗୋଟେ ଗୋଟେ ପିଲାମାନେ ଆପଣଙ୍କର କ'ଣ ନା ପ୍ରପର ନାଉନ୍। ଯେମିତିକି ଆପଣଙ୍କର ସାଧନା, ବିକାଶ, ଦିଲ୍ଲୀ, କାନପୁର, ଯଶୀପୁର, ଭଦ୍ରକ। ତାପରେ ଆପଣ କହିପାରିବେ ବିଭିନ୍ନ ନଦୀର ନାଁ ଗଙ୍ଗା, ବିଭିନ୍ନ ଆପଣଙ୍କର ଦେଶର ନାଁ ଇଣ୍ଡିଆ, ପାକିସ୍ତାନ, ଚାଇନା, ବିଭିନ୍ନ ଆପଣଙ୍କର ମାଉଣ୍ଟେନ୍ସର ନାଁ ହିମାଲୟ, ଆପଣଙ୍କର ଏଭରେଷ୍ଟ। ଏସବୁ ଗୋଟେ ଗୋଟେ ପିଲାମାନେ ଆପଣଙ୍କର କ'ଣ ନା ପ୍ରପର ନାଉନ୍ରେ ଇନକ୍ଲୁଡ଼ ହେବେ। ଓକେ, ପ୍ରପର ନାଉନ୍ ବୁଝିଗଲେ। ସେକେଣ୍ଡ ଟାଇପ୍ର ନାଉନ୍ଟା କୁହନ୍ତି ଆପଣଙ୍କର କମନ୍ ନାଉନ୍। ଏଇଟା ବହୁତ ହି ବଢ଼ିଆ କଥାଟେ। କମନ୍ ନାଉନ୍ କ'ଣ? ଏହାକୁ କୁହନ୍ତି ପିଲାମାନେ ଜାତିବାଚକ ବିଶେଷ୍ୟ। ଅର୍ଥାତ୍ ଆପଣ ନାଁରୁ ଜାଣିପାରୁଥିବେ, ଗୋଟେ ଜାତିକୁ ସୂଚାଉଥିବ। Common noun is a name given in common to every person or thing of a group. କୌଣସି ଗୋଟିଏ ଆପଣଙ୍କର ପିଲାମାନେ ଜାତିର ପ୍ରତ୍ୟେକଙ୍କୁ ବୁଝାଇଥାଏ। କମନ୍ ନାଉନ୍ କହିଲେ କ'ଣ? ଏକ ଜାତିର ଏହା ପ୍ରତ୍ୟେକଙ୍କୁ ବୁଝାଉଥାଏ। ଯେମିତି ଫର୍ ଏକ୍ଜାମ୍ପଲ୍ ଆପଣ ନେଇପାରନ୍ତି ଗାର୍ଲ। ଗାର୍ଲ କହିଲେ ପିଲାମାନେ ଏଠି ସ୍ପେସିଫିକାଲି ଗୋଟିଏ ଗାର୍ଲକୁ ବୁଝାଉନି, ବରଂ ସବୁ ଗାର୍ଲମାନଙ୍କୁ ବୁଝାଉଛି। ସେମିତି boy, city, tiger, cow, dog, ଏସବୁ କହିଲେ ଆପଣ ପୁରା ସମ୍ପୂର୍ଣ୍ଣ ଜାତିଟାର ପ୍ରତ୍ୟେକ ଆପଣଙ୍କର ଇଣ୍ଡିଭିଜୁଆଲ ମାନଙ୍କୁ ବୁଝାଉଛି। ତ ସେଥିପାଇଁ ଏମାନଙ୍କୁ ଆମେ କହିବା କମନ୍ ନାଉନ୍। ଏମାନଙ୍କୁ କ'ଣ କହିବା ପିଲାମାନେ? Common noun. Okay, clear ହେଲେ କମନ୍ ନାଉନ୍ କ'ଣ? କମନ୍ ନାଉନ୍ ପରେ ପିଲାମାନେ ଆସେ ଆପଣଙ୍କର କଲେକ୍ଟିଭ୍ ନାଉନ୍। କ'ଣ ଆସେ? Collective noun. Collective ନାଉନ୍କୁ ଓଡ଼ିଆରେ କୁହନ୍ତି ପିଲାମାନେ ସମଷ୍ଟିବାଚକ ବିଶେଷ୍ୟ ପଦ। କ'ଣ collective noun? Collective nouns are those nouns that denote a group of people. ଯିଏକି ଆପଣଙ୍କର ଗୋଟେ ଦଳକୁ, ଆପଣଙ୍କର ଗୋଟେ ଗ୍ରୁପକୁ କ'ଣ କରେ ପିଲାମାନେ, ଆପଣଙ୍କର ଡିନୋଟ୍ କରିଥାଏ। ଯେପରିକି ସେ ଦଳଟା ଆପଣଙ୍କର ମେ ବି ଆନିମଲ୍ସ ମାନଙ୍କର ହେଇଥାଇପାରେ, ଆପଣ ବିଭିନ୍ନ ଅବଜେକ୍ଟ ମାନଙ୍କର ଦଳ ହେଇଥାଇପାରେ, ବିଭିନ୍ନ କନସେପ୍ଟ ଅର୍ ଆଇଡ଼ିଆର ମଧ୍ୟ ଦଳ ହେଇଥାଇପାରେ। ଓକେ, ତ ସିମ୍ପଲି ଆପଣ ବୁଝିଲେ କ'ଣ? କଲେକ୍ଟିଭ୍ ନାଉନ୍ କହିଲେ ଆପଣଙ୍କର ସମଷ୍ଟିବାଚକ ବିଶେଷ୍ୟ। ଅର୍ଥାତ୍ କଲେକ୍ଟିଭ୍ ନାଉନ୍ ଆପଣଙ୍କର ସେଇ ନାଉନ୍କୁ ବୁଝାଏ ଯିଏକି ଗ୍ରୁପ୍ ଅଫ୍ ଆପଣମାନଙ୍କର ପିପୁଲ୍, ଆନିମଲ୍, ଅବଜେକ୍ଟ ବା କନସେପ୍ଟ ବା ଆଇଡ଼ିଆକୁ ଆପଣମାନଙ୍କର କ'ଣ କରେ? ରିପ୍ରେଜେଣ୍ଟ କରିଥାଏ। ଓକେ, ତାକୁ ଯଦି ଭଲ ଭାବରେ କହିବା ଆପଣ ଓଡ଼ିଆରେ ଆଉ ଟିକେ ସରଳ ଭାଷାରେ, କେତେ ଗୁଡ଼ିଏ ବ୍ୟକ୍ତି ବା ବସ୍ତୁର ସମଷ୍ଟିକୁ ଆପଣମାନଙ୍କର କଲେକ୍ଟିଭ୍ ନାଉନ୍ ବୋଲିକି ଆପଣ କହିପାରିବେ। ଓକେ, ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଯେମିତି ଆର୍ମି। ଆର୍ମି କହିଲେ ଆପଣଙ୍କର ଗୋଟେ ଗ୍ରୁପ୍ ଅଫ୍ ପିପୁଲକୁ ବୁଝାଉଛି। କ୍ଲାସ୍ କହିଲେ ଆପଣଙ୍କର ଗୋଟେ ଗ୍ରୁପ୍ ଅଫ୍ ଷ୍ଟୁଡେଣ୍ଟସ୍ ମାନଙ୍କୁ ବୁଝାଉଛି। କ୍ରୁ, କ୍ରୁ ଶବ୍ଦଟା ଆପଣଙ୍କର ଲୋକମାନଙ୍କର ଗୋଟେ ଦଳ ବା ସମୂହକୁ ବୁଝାଏ। ସେମିତି ସ୍କୁଲ, ଭିଲେଜ, କ୍ଲବ୍, ଏସବୁ ଆପଣମାନଙ୍କର ପିଲାମାନେ ଏଇ ୱାର୍ଡ଼ ଗୁଡ଼ାକ, ଏଇ ନାଉନ୍ସ ଗୁଡ଼ାକ କ'ଣ ବୁଝାଉଛି ଆପଣଙ୍କର ନା ଗୋଟେ ଗ୍ରୁପ୍ ଅଫ୍ ପିପୁଲକୁ ବୁଝାଉଛି ବା ଗ୍ରୁପ୍ ଅଫ୍ ଆପଣମାନଙ୍କର କଲେକ୍ସନ୍ସକୁ ବୁଝାଉଛି, ଗ୍ରୁପ୍ ଅଫ୍ ସିମିଲାର ଇଣ୍ଡିଭିଜୁଆଲ୍ସ ମାନଙ୍କୁ ବୁଝାଉଛି। That is why so these are called the collective nouns. Clear ହେଲେ? ତାପରେ ପିଲାମାନେ ଆସିଲା ଆବଷ୍ଟ୍ରାକ୍ଟ ନାଉନ୍। ଆବଷ୍ଟ୍ରାକ୍ଟ ନାଉନ୍କୁ କୁହନ୍ତି ଭାବବାଚକ ବିଶେଷ୍ୟ। ଓକେ, ଆବଷ୍ଟ୍ରାକ୍ଟ ନାଉନ୍ କ'ଣ? ତ abstract noun is the name of quality, action or state. ତ ଆପଣମାନଙ୍କର ପିଲାମାନେ ଯେଉଁ ନାଉନ୍ସ ଗୁଡ଼ିକ କୌଣସି ଗୁଣ ବା କୌଣସି କାର୍ଯ୍ୟ ବା କୌଣସି ଅବସ୍ଥାକୁ ସୂଚଉଥିବ, ସେ ପ୍ରକାର ନାଉନ୍କୁ ଆପଣ ଆବଷ୍ଟ୍ରାକ୍ଟ ନାଉନ୍ ବୋଲି କହିବେ। ଓକେ, ତ ଆବଷ୍ଟ୍ରାକ୍ଟ ନାଉନ୍ ଗୋଟେ ବହୁତ ହି ବଢ଼ିଆ କ'ଣ ଗୁଣ ଯେ you can not see, hear or smell or taste an abstract noun. ତ ଆବଷ୍ଟ୍ରାକ୍ଟ ନାଉନ୍ସ ଗୁଡ଼ିକୁ ଆପଣ ଛୁଇଁ ପାରିବେ ନାହିଁ, ଆପଣ ଶୁଙ୍ଘି ପାରିବେ ନାହିଁ, ଆପଣ ଶୁଣିପାରିବେ ନାହିଁ କିମ୍ବା ଟେଷ୍ଟ କରିପାରିବେ ନାହିଁ। ତା ମାନେ କ'ଣ? ଦେଖନ୍ତୁ, ଆପଣ ଏକ୍ଜାମ୍ପଲ୍ ଦେଖିଲେ ଜାଣିପାରିବେ। ଫର୍ ଏକ୍ଜାମ୍ପଲ୍ କାଇଣ୍ଡନେସ୍, ଦୟାଳୁ ଭାବ।
ଦୟାଳୁ ଭାବଟା ଆପଣଙ୍କର ପିଲାମାନେ ଗୋଟେ ଗୁଣକୁ ବୁଝାଉଛି। ଆପଣଙ୍କର ଏଇଟା ଗୋଟେ କାହାକୁ ବୁଝାଉଛି? ଗୋଟେ କ୍ୱାଲିଟିକୁ ବୁଝାଉଛି। ସୋ ଏଇଟା ହେଉଛି ଆପଣଙ୍କର ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍। ସେମିତି ଲୋୟାଲିଟି। ଲୋୟାଲିଟି ମଧ୍ୟ ଆପଣଙ୍କର ଗୋଟେ ଗୁଣକୁ ବୁଝାଉଛି। ତାପରେ ପିଲାମାନେ ଆସିଲା ଚାଇଲ୍ଡହୁଡ଼। ଚାଇଲ୍ଡହୁଡ଼, ଆଡଲ୍ଟହୁଡ଼, ଏସବୁ ଜିନିଷ ଗୋଟେ ଅବସ୍ଥାକୁ, ମନୁଷ୍ୟର ଗୋଟେ ଅବସ୍ଥାକୁ ବୁଝାଉଛି। ଚାଇଲ୍ଡହୁଡ଼ର ଅବସ୍ଥାକୁ ବୁଝାଉଛି, ବାଲ୍ୟାବସ୍ଥା। ଆପଣଙ୍କର ଆଡଲ୍ଟହୁଡ଼, ଯୁବାବସ୍ଥା, ଏସବୁ ଗୋଟେ ଗୋଟେ ଅବସ୍ଥା। ତେଣୁ ଏସବୁ ଆପଣମାନଙ୍କର ଗୋଟେ ଗୋଟେ ଷ୍ଟେଟ୍। ତେଣୁ ଏସବୁ ଗୋଟେ ଗୋଟେ ଆପଣଙ୍କର ଆବଷ୍ଟ୍ରାକ୍ଟ ନାଉନ୍ରେ ଇନକ୍ଲୁଡ଼ ହେବେ। ତାପରେ ସିକନେସ୍, ଲାଫ୍ଟର, ଆପଣଙ୍କର ଏସବୁ ପିଲାମାନେ ଗୋଟେ ଗୋଟେ ଆକ୍ସନ୍ ଅଟେ। So these all things represents a state. ତ ସେଠି ଆପଣଙ୍କର ବା ଆକ୍ସନ୍ ତ ବା ଆପଣଙ୍କର ଗୋଟେ କ୍ୱାଲିଟି। ତେଣୁ ସେଥିପାଇଁ ଏମାନଙ୍କୁ ଆମେ କ'ଣ କହିବା? ଆବଷ୍ଟ୍ରାକ୍ଟ ନାଉନ୍ ବୋଲି କହିବା। ଓକେ, ସିକନେସ୍ ଅର୍ଥାତ୍ କ'ଣ? ଆପଣମାନଙ୍କର କ'ଣ ଦେହ ଖରାପ ଅଛି, ହେଲା, ଆପଣ ଅସୁସ୍ଥ ଅଛନ୍ତି, ତ ଗୋଟେ ଆପଣଙ୍କ ଶରୀର ଗୋଟେ ଅବସ୍ଥାକୁ ବୁଝାଉଛି। ତ ଇଏ ସେଥିପାଇଁ ଗୋଟେ ଆପଣ କ'ଣ ଗୋଟେ ନାଉନ୍ ହେଲା। ତାପରେ ଲାଫ୍ଟର। ଲାଫ୍ଟର ପିଲାମାନେ ଗୋଟେ ଆପଣଙ୍କର କ'ଣ ବୁଝାଉଛି? ଗୋଟେ ଆକ୍ସନ୍କୁ ବୁଝାଉଛି, ଗୋଟେ କାର୍ଯ୍ୟକୁ ବୁଝାଉଛି, ହସିବା। ତ ଇଏ ହେଉଛି ଆପଣଙ୍କର ଆବଷ୍ଟ୍ରାକ୍ଟ ନାଉନ୍। ବୁଝିଗଲେ? କ୍ଲିୟର ହେଲେ? ନେକ୍ସଟ ଲାଷ୍ଟ ହେଉଛି ଆପଣମାନଙ୍କର ମ୍ୟାଟେରିଆଲ ନାଉନ୍। କୌଣସି ବସ୍ତୁ ବା ପଦାର୍ଥବାଚକ ବିଶେଷ୍ୟ ବୋଲି କହିଥାନ୍ତି। ତ ଆପଣଙ୍କର ମ୍ୟାଟେରିଆଲ ନାଉନ୍ ବିଶେଷ କରି କ'ଣ ନା, material noun is the name of thing or item that one can see or touch. ଆପଣ ଯେଉଁ ଜିନିଷ ଗୁଡ଼ିକୁ ଛୁଇଁ ପାରିବେ, ଟଚ୍ କରିପାରିବେ, ଫିଲ୍ କରିପାରିବେ, ଦେଖିପାରିବେ, ତ ସେସବୁ ଆପଣମାନଙ୍କର ଯାହା ବିଭିନ୍ନ ପଦାର୍ଥ ବା ବସ୍ତୁ, ଏସବୁରକୁ ଆପଣଙ୍କର କ'ଣ କୁହାଯାଏ? ମ୍ୟାଟେରିଆଲ ନାଉନ୍ ବୋଲି କୁହାଯାଏ। Gold, silver, iron, table, ring, chair, water, lid, mobile, geometry box, ଆପଣଙ୍କର ବୁକ୍, ଯେତେ ଗୁଡ଼ିଏ ଜିନିଷକୁ ଆପଣ ସବୁ ଛୁଇଁ ପାରୁଛନ୍ତି, ଟଚ୍ କରିପାରୁଛନ୍ତି, ଯେସବୁ ଆପଣଙ୍କର ବିଶେଷ କରି କୌଣସି ବସ୍ତୁ ବା ପଦାର୍ଥର ନାଁକୁ ବୁଝାଉଛି, ସେସବୁ ହେଉଛି ମ୍ୟାଟେରିଆଲ ନାଉନ୍। ଆଶା କରେ ଯଦି ଏ ଛୋଟ ଭିଡ଼ିଓଟିରେ ଆପଣଙ୍କୁ ନାଉନ୍ର ପାର୍ଟସ୍ ଅଫ୍ ନାଉନ୍ ଗୁଡ଼ାକର ଜଣାପଡ଼ିଥିବ ବା ଟାଇପ୍ସ ଅଫ୍ ନାଉନ୍ ଗୁଡ଼ା ଜାଣିପାରିଥିବେ, ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରି ସେୟାର କରିଦେବେ। ଏଇଭଳି ଭାବରେ କ୍ଷୁଦ୍ର କ୍ଷୁଦ୍ର ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। See the next video. God bless you all.